କିନ୍ତୁ ଏଇ ଯେଉଁ ଅସଙ୍ଗତିଟିକୁ, ଆଇଡେଣ୍ଟି କାର୍ଡ଼, ପରିଚୟ ପତ୍ରକୁ ନେଇକି ଯେଉଁ ମାନେ ଗୋଟେ କହନ୍ତି ଆମ୍ବିଗ୍ୟୁଟି ଗୋଟେ କଥା ରହିଛି, ସେଇଟାକୁ ସ୍ପଷ୍ଟ କରନ୍ତୁ ଯେ ପରିଚୟ ପତ୍ର ମାନେ କଲେଜ ପିଲାଙ୍କ ପାଇଁ ସିନା ଆଇଡେଣ୍ଟି କାର୍ଡ଼, ଶ୍ରମିକମାନଙ୍କ ପାଇଁ ସିନା ସେମାନଙ୍କର ଶ୍ରମିକ I card କରିଥିବେ। ଯେଉଁମାନେ I card କରିନାହାନ୍ତି ବା ଯେଉଁମାନେ କୌଣସି କଲେଜରେ ବା ଅନୁଷ୍ଠାନରେ ବିଧିବଦ୍ଧ ପାଠ ପଢ଼ୁନାହାନ୍ତି, ପରିଚୟ ପତ୍ର ନାହିଁ, ସେମାନଙ୍କୁ କେଉଁ ପରିଚୟ ପତ୍ରରେ ଗ୍ୟାସ୍ ଦେବେ, ସେଇଟାକୁ ଟିକେ ରାଜ୍ୟ ସରକାର ମଧ୍ୟ ସମସ୍ତ ଗ୍ୟାସ୍ କମ୍ପାନୀମାନଙ୍କୁ ସ୍ପଷ୍ଟ କରିଦେବା ଦରକାର। କାରଣ ପ୍ରଥମେ ମୁଁ ଧନ୍ୟବାଦ ଦେବି, ଅନ୍ତତଃ ରାଜ୍ୟ ସରକାର ଗୋଟେ ଯେଉଁ ଗୋଟେ ଅସଙ୍ଗତି ସୃଷ୍ଟି ହେଇଥିଲା 5 କିଲିଆ ସିଲିଣ୍ଡରକୁ ନେଇକିରି, ବିଭିନ୍ନ ମହଲରେ ଯେଉଁ ମନ୍ତ୍ରୀ ଥରେ ବୟାନ ଦେଇ ଦେଇଥିଲେ ଯେ 5 କିଲିଆ ସିଲିଣ୍ଡର ବାହାରେ ଟୋଟାଲି ବିକ୍ରି ହେବ ନାହିଁ, ଯାହାକୁ ନେଇକରି ଛାତ୍ରଛାତ୍ରୀମାନେ, ଏଠି ବି ଆମର ଛାତ୍ରଛାତ୍ରୀ ଆସି କିଛି ପଢ଼ୁଥିବା ଆସିକି ମୋତେ ବି ଏଠି କହିଥିଲେ ଯେ ସାର୍, ଏମିତି ଆମେ କେମିତି ପାଇବୁ? ଆମ ଏରିଆରେ ଯେଉଁ ସିଲିଣ୍ଡର ମିଳୁଥିଲା, ଆମେ ସେଇଠି ଫିଲିଂ କରିକି ନେଇଯାଉଥିଲୁ ଖୁଚୁରା ଦୋକାନରୁ। ଆଉ କିନ୍ତୁ ବର୍ତ୍ତମାନ ଏବେ ଯେଉଁଟା କରିଛନ୍ତି, ଯାହା ହଉ, ବିଭିନ୍ନ ଯେଉଁ ତୈଳ କମ୍ପାନୀ ସହିତ ଆଲୋଚନା କରି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ଏଇଟା, ଆମେ ତାଙ୍କୁ ସ୍ୱାଗତ କରିବା। ଏଇଟା ସରକାର ଗୋଟେ ଅନ୍ତତଃ ପକ୍ଷରେ ଛାତ୍ରଛାତ୍ରୀ, ଶ୍ରମିକମାନଙ୍କ ପାଇଁ ଏଇଟା ସହାୟକ ହେବ। ଏଇଟାକୁ ଆମେ ଗ୍ରହଣ କରିବା ଦରକାର, ସ୍ୱୀକାର କରିବା ଦରକାର, ସମର୍ଥ ମାନେ ଏଇଟାକୁ ପ୍ରଶଂସା କରିବାର ଆବଶ୍ୟକତା ଏଇ ଜିନିଷଟା। କିନ୍ତୁ ସେଥିରେ ବି କିଛି ଅସଙ୍ଗତି ରହିବ। ଯେଉଁ ପରିଚୟ ପତ୍ର କଥା କହିଲେ, ପରିଚୟ ପତ୍ର ହେଉଛି ଯେଉଁମାନେ ଛାତ୍ରଛାତ୍ରୀ ଯେଉଁ କଲେଜରେ ପଢ଼ୁଛନ୍ତି ସେମାନଙ୍କର ରହିଛି। କିନ୍ତୁ ଆଉ କିଛି ଛାତ୍ରଛାତ୍ରୀ ଯେଉଁମାନେ ପଢ଼ା ସରିବା ପରେ ଆସି ଚାକିରି କରିବା ପାଇଁ ଏଠି ବିଭିନ୍ନ ବହି ଫହି ନେଇକିରି କେଉଁଠି ଗୋଟେ ମେସ୍ଟେ କରିକିରି କେଉଁ ଲାଇବ୍ରେରୀକୁ ଯାଇକିରି ପଢ଼ୁଛନ୍ତି, ଇଏକୁ ଯାଇକିରି ପଢ଼ୁଛନ୍ତି। ହଁ, ସେମାନଙ୍କ ପାଖରେ ପ୍ରାଇଭେଟ କୋଚିଂ ସେଣ୍ଟରରେ ପାଠ ପଢ଼ୁଛନ୍ତି ବା ଟ୍ୟୁସନ୍ କରିକିରି ଚଳୁଛନ୍ତି, ଟ୍ୟୁସନ୍ କରିକି ସେମାନେ ପଢ଼ାପଢ଼ି କରୁଛନ୍ତି। ହଁ, ତ ସେମାନଙ୍କ ପାଖରେ ପରିଚୟ ପତ୍ର ମାନେ ହେଉଛି ଆଧାର କାର୍ଡ଼, ତାଙ୍କର ଆଧାର କାର୍ଡ଼ ବା ଭୋଟର କାର୍ଡ଼, ବୁଝିପାରୁଛନ୍ତି ତ? ଭୋଟର କାର୍ଡ଼ ତ ଗାଁରେ ଥିବ, ବୁଝିପାରୁଛନ୍ତି? ଗାଁ ଆଡ୍ରେସରେ ଥିବ କି ଯେଉଁଠା ଲୋକ ସେମାନଙ୍କ ସେଇ ଆଡ୍ରେସରେ ଥିବ। ତେଣୁ ପରିଚୟ ପତ୍ର ଆପଣ ଠିକ୍ ଅଛି, ଶ୍ରମିକ ଯେଉଁମାନେ ଅଛନ୍ତି, ଅନେକ ଶ୍ରମିକଙ୍କର ଶ୍ରମିକ କାର୍ଡ଼ ହେଇନଥିବ। ଆପଣ କଭରେଜ ଯଦି 100% କରିନଥିବେ, ହେଇନାହିଁ, ସରକାର ବି କରିନଥିବେ। ଶ୍ରମିକ ଯେଉଁ କଲ୍ୟାଣ ଅନ୍ତର୍ଗତ ଯେଉଁ କାର୍ଡ଼ ହେଇଛି, ସମସ୍ତଙ୍କର କାର୍ଡ଼ କରିଛନ୍ତି କି? କିଛି ଲୋକ ବି କାର୍ଡ଼ କରିନଥିବେ। ଆମେ କରିନଥିବେ ବୋଲି କିଛି ଲୋକ ଧରିବା, ସେମାନଙ୍କର ହଉ ବା ଏଇ ଯେଉଁ ପିଲାମାନେ ଯେଉଁମାନେ କୌଣସି ବିଧିବଦ୍ଧ ଅନୁଷ୍ଠାନରେ ପାଠ ପଢ଼ୁନାହାନ୍ତି, ସେମାନଙ୍କର ପରିଚୟ ପତ୍ର ମାନେ କ'ଣ? ଆଧାର କାର୍ଡ଼ ନହେଲେ ଭୋଟର I card. ତେଣୁ ସେଇ ଦୁଇଟିକୁ ମଧ୍ୟ ମୁଁ ଭାବୁଛି ରାଜ୍ୟ ସରକାର ଯେହେତୁ ଏତେ ଏଇ ଯେଉଁ କାମଟି କଲେ, ଗ୍ୟାସ୍ ଯୋଗାଣ ବ୍ୟବସ୍ଥାକୁ ଗୋଟେ କରିବା ପାଇଁ ବ୍ୟବସ୍ଥିତ, ଏଇଟା ସୁନ୍ଦର ପଦକ୍ଷେପ କଲେ। କିନ୍ତୁ ଏଇ ଯେଉଁ ଅସଙ୍ଗତିଟିକୁ, ଆଇଡେଣ୍ଟି କାର୍ଡ଼, ପରିଚୟ ପତ୍ରକୁ ନେଇକି ଯେଉଁ ମାନେ ଗୋଟେ କହନ୍ତି ଆମ୍ବିଗ୍ୟୁଟି ଗୋଟେ କଥା ରହିଛି, ସେଇଟାକୁ ସ୍ପଷ୍ଟ କରନ୍ତୁ ଯେ ପରିଚୟ ପତ୍ର ମାନେ କଲେଜ ପିଲାଙ୍କ ପାଇଁ ସିନା ଆଇଡେଣ୍ଟି କାର୍ଡ଼, ଶ୍ରମିକମାନଙ୍କ ପାଇଁ ସିନା ସେମାନଙ୍କର ଶ୍ରମିକ I card କରିଥିବେ। ଯେଉଁମାନେ I card କରିନାହାନ୍ତି ବା ଯେଉଁମାନେ କୌଣସି କଲେଜରେ ବା ଅନୁଷ୍ଠାନରେ ବିଧିବଦ୍ଧ ପାଠ ପଢ଼ୁନାହାନ୍ତି, ପରିଚୟ ପତ୍ର ନାହିଁ, ସେମାନଙ୍କୁ କେଉଁ ପରିଚୟ ପତ୍ରରେ ଗ୍ୟାସ୍ ଦେବେ, ସେଇଟାକୁ ଟିକେ ରାଜ୍ୟ ସରକାର ମଧ୍ୟ ସମସ୍ତ ଗ୍ୟାସ୍ କମ୍ପାନୀମାନଙ୍କୁ ସ୍ପଷ୍ଟ କରିଦେବା ଦରକାର। କାରଣ ପରିଚୟ ପତ୍ର ହିସାବରେ ଆପଣ ଆଧାର କାର୍ଡ଼କୁ ନେଇପାରିବେ। ସେମାନଙ୍କ ପାଖରେ ଥାଇ ଥାଇକିରି କ'ଣ ପରିଚୟ ପତ୍ର? ଆଧାର କାର୍ଡ଼ଟେ ଥିବ, ନହେଲେ ଆପଣଙ୍କର ଭୋଟର I କାର୍ଡ଼ଟେ ଥିବ। ତେଣୁ ସେଇଟାକୁ ଦେଖିକିରି ଯଦି କରିବେ ଟିକେ ଭଲ ହେବ। ଆଉ ଗୋଟେ କଥା, ଆପଣ ଯେଉଁଟା କହିଲେ 5 କିଲିଆ ସିଲିଣ୍ଡର, ଯେଉଁ ଆଗରୁ କ'ଣ ହେଉଥିଲା, ଖୁଚୁରା ଦୋକାନରୁ କିଣୁଥିଲେ, ସେଇ ଦୋକାନରେ ଯେଉଁ ସିଲିଣ୍ଡର ଆଭେଲେବୁଲ୍ ହେଉଥିଲା ସେଭଳି ଗୋଟେ ସିଲିଣ୍ଡର କିଣି ଦେଉଥିଲେ, ଗ୍ୟାସ୍ ଭରୁଥିଲେ। ଏବେ ସରକାର ଯେଉଁ କରିଛନ୍ତି, ନୂଆ ସିଲିଣ୍ଡର କଲେ 1500 କେତେ ଟଙ୍କା ନେବେ, ଆଉ ରିଫିଲ୍ କଲେ 593 ଟଙ୍କା ନା କେତେ ନେବେ। ହଁ, ତେଣୁ ଯେଉଁମାନେ ବ୍ରାଣ୍ଡେଡ଼, ଏମିତି ହଉ ଯେ ଯେଉଁ ସିଲିଣ୍ଡର ନେଇକିରି ଗଲେ ସେଇ ସିଲିଣ୍ଡରର, ମାନେ ମନେକର HP K cylinder ମୋର ଅଛି, ମୋ ପାଖାପାଖି HP ଟାଙ୍କି ନାହିଁ, ହେଲା, ମନେକର ଇଣ୍ଡିଆନ୍ ଅଏଲ୍ ଟାଙ୍କି ଅଛି, ଯେମିତି ସେଇଠୁ ମୁଁ ଗ୍ୟାସଟା ରିଫିଲ୍ କରିପାରିବି। ସେମିତି କିଛି ନ ରହୁ ଯେ ଏଇଟା HP ଟାଙ୍କି, ସେଥିରେ ଏଇ ଗ୍ୟାସ୍ ପଶିବନି।
ସେଇଟା ଇଣ୍ଡିଆନ୍ ଟାଙ୍କି, ସେଥିରେ ଇଏ ପଶିବନି। ନହେଲେ ତାକୁ ଗୋଟେ ଜାଗାରୁ ବାରମ୍ବାର ଆଉ ଗୋଟେ ଜାଗାକୁ କେଉଁଠି ଖୋଜି ଖୋଜିକି ଇଣ୍ଡିଆନ୍ ଅଏଲ୍ ଟାଙ୍କି ଅଛି, ସେଇଠିକି ସେ ଯିବାକୁ ପଡ଼ିବ। ଆଉ ଗୋଟେ କଥା, ନନ୍ ବ୍ରାଣ୍ଡେଡ଼ ଟାଙ୍କି ଯେଉଁମାନେ ବ୍ୟବହାର କରୁଛନ୍ତି, ସେ ନିଶ୍ଚିତ ଭାବରେ ସେମାନେ ଅସହାୟ ବର୍ଗର ଲୋକ। ରାଜ୍ୟ ସରକାର ସେଇଟାକୁ ଟିକେ ଯଦି ଚିନ୍ତା କରନ୍ତେ, ମୁଁ ତ ଗୋଟେ ଅନୁରୋଧ କରିବା କଥା। ଆମେ ଯଦିଓ ନନ୍ ବ୍ରାଣ୍ଡେଡ଼ ମାନେ ISI ନ ହେଇଥିଲେ ଆପଣଙ୍କର ସେଫ୍ଟି ଦୃଷ୍ଟିରୁ ବି ଆଜ୍ଞା, ସରକାର ବି ଯେଉଁଟା କହୁଛନ୍ତି ବ୍ରାଣ୍ଡେଡ଼ ନେବା ପାଇଁ, ସେଇଟା ବି ସେଫ୍ଟି ଦୃଷ୍ଟିରୁ। ଅବଶ୍ୟ ସେଫ୍ଟି ଦୃଷ୍ଟିରୁ ବ୍ରାଣ୍ଡେଡ଼ ସିଲିଣ୍ଡର ବି ଫାଟୁଛି, ବ୍ରାଣ୍ଡେଡ଼ ସିଲିଣ୍ଡର ବି ଅଘଟଣ ଘଟୁଛି, ସେମିତି କିଛି କଥା ନାହିଁ। ତେଣୁ ରାଜ୍ୟ ସରକାର ଯଦି ସେଇଟା ଗୋଟେ କର, ହଠାତ୍ 1000 1200 ଟଙ୍କା ସେମାନଙ୍କ ମୁଣ୍ଡକୁ ଗୋଟେ ବୋଝ ପଡ଼ିଯିବ। ସରକାର କରନ୍ତୁ ଅନ୍ତତଃ ଏଇ ଯେଉଁ ତିରୋଟ ସମୟ ଚାଲିଛି, ହଁ, ଏ ସମୟ ରହିବନି, ଏ ସମୟ ଆଗକୁ ସମାଧାନ ହେଇଯିବ। ଭଗବାନଙ୍କ ଉପରେ ଗୋଟେ ଭରସା ଅଛି, ନିହାତି ଭାବରେ ସ୍ୱାଭାବିକ ଅବସ୍ଥା ଆସିବ। ହଁ, କିନ୍ତୁ ଏବେ ଟିକେ ସେମାନଙ୍କୁ ବ୍ରାଣ୍ଡେଡ଼ ସିଲିଣ୍ଡର ପାଇଁ ବାଧ୍ୟ ନ କଲେ ଟିକେ ଭଲ, କରା ନଯାଉ ଯଦି ତାଙ୍କର ସେଇ ସିଲିଣ୍ଡରରେ ଚଳିବ। ତେଣୁ ଯେକୌଣସି ଟାଙ୍କିରୁ ସେଇ ତାଙ୍କ ପାଖରେ ଥିବା ଟାଙ୍କିରେ ଗ୍ୟାସ୍ ରିଫିଲିଂର ଟିକେ ଯଦି ଅନୁମତି ଦିଅନ୍ତେ, ହଁ, ତେବେ ଏଇଟା ଆଉ ଗୋଟେ ସେମାନଙ୍କ ପାଇଁ ସାହାଯ୍ୟ ହୁଅନ୍ତା।
ଯଦି ଆଧାର କାର୍ଡ କଥା କେବଳ ଆମେ କହିବା, ଆଧାର କାର୍ଡ ହେଲା, କେବଳ ଆଧାର କାର୍ଡ ତ କଳା ବେପାରୀ ହେଇପାରିବ, କଳା ବଜାରୀ ହେଇପାରିବ।
ଆଧାର କାର୍ଡରେ କଳା ବେଜାରୀ ମାନେ କ'ଣ କହୁଛନ୍ତି ଆପଣ?
ଯଦି ଯୋଉ ଏବେ କୁହାହଉଛି ତାକୁ ଯୋଉ 5 କିଲିଆ ଗ୍ୟାସକୁ ଯୋଉ ଲିମିଟେଡ୍ କରିବେ ବୋଲି, ତ ଷ୍ଟୁଡେଣ୍ଟ ଆଉ ଲେବର ମାନଙ୍କ ପାଇଁ ସେମାନେ କାର୍ଡ ବ୍ୟବସ୍ଥା କରୁଛନ୍ତି, I card ବ୍ୟବସ୍ଥା। ଯଦି ଆଧାର କାର୍ଡ ଦେଖେଇକି ସେଇ ସିଲିଣ୍ଡର ନେବେ, ତେବେ ବହୁତ ଲୋକ ଏମିତିକା ଯୋଉମାନେ ଅଲଗା ମାନେ ବିଜନେସ ପର୍ପଜର ଲୋକ, ସେମାନେ ବି ଆଧାର କାର୍ଡ ଦେଖିକି ନେଇଯିବେ।
ସେମିତି ହବ, ଆପଣ ଯୋଉଟା କହୁଛନ୍ତି ସେ ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। ମୁଁ ଅସ୍ୱୀକାର କରୁନାହିଁ। ଆଧାର କାର୍ଡ଼ ଦେଖେଇଲେ ଅନ୍ୟ ଲୋକମାନେ ମଧ୍ୟ ଆଧାର କାର୍ଡ଼ରେ, ହଁ, ଯେହେତୁ ଆପଣଙ୍କର ସମସ୍ତ ଜିନିଷ ଦେଖନ୍ତୁ, ଯେହେତୁ ଆଧାର ଲିଙ୍କ ସବୁ ହେଇଛି, ଆପଣଙ୍କର ସେ ଇଏ କାର୍ଡ଼ ହଉ, କେଉଁଟା ଶ୍ରମିକ କାର୍ଡ଼ ହଉ ବା ଆପଣଙ୍କର ଯେକୌଣସି କଲେଜରେ ବି ଆଇଡେଣ୍ଟିଟି କାର୍ଡ଼ ଯେଉଁ ଦେଉଛନ୍ତି ବି, ସବୁ ଆଧାର ଲିଙ୍କ ପ୍ରାୟତଃ କରିଛନ୍ତି, କିଏ କରିନଥିବେ। ଆପଣଙ୍କର ବ୍ୟାଙ୍କ ପାସବୁକ୍ ମଧ୍ୟ ଆଧାର ଲିଙ୍କ। ତେଣୁ ଆଧାର ଲିଙ୍କରେ ତ ବହୁତ କିଛି ହେଇଛି। ଯେଉଁଠି ଆଧାର ଲିଙ୍କ ହେଇନଥିବ, ଆପଣଙ୍କୁ କହିବା ସମ୍ଭାବନା ଆଶଙ୍କାକୁ ମଧ୍ୟ ମୁଁ ଏଡ଼େଇ ପାରିବି ନାହିଁ। ଏମିତି କିଛି ହେଇପାରେ, କିଛି ଲୋକ ମଧ୍ୟ ନେଇପାରନ୍ତି। ମନେକର କିଛି ଲୋକ ମଧ୍ୟ ଆଧାର, ମୁଁ ଯେଉଁଟା କହୁଛି ଏଇଟା ଲୋକଙ୍କ କିଛି ସୁବିଧା ପାଇଁ, ଯଦି ଏଇଟା ସରକାରଙ୍କର ଅସୁବିଧା ହେବ, କିନ୍ତୁ ବହୁତ ଲୋକ ଆଜ୍ଞା।
ସାର୍, ସେ ଯୋଉ ଚା ଦୋକାନୀ ଅଛନ୍ତି, ଅଣ୍ଡା ସିଝା କରିକି ଜଣେ ବିକ୍ରି କରୁଛି, ସେମାନେ ବି ତ ଆଜ୍ଞା ଆଧାର କାର୍ଡ ଦେଖେଇକି କମର୍ସିଆଲ ବେପାର କରିପାରିବେ।
ଆଜ୍ଞା, ଚା ମାନେ ନାଇଁ, କମର୍ସିଆଲ ସିଲିଣ୍ଡର ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଡୋମେଷ୍ଟିକ୍ ସିଲିଣ୍ଡର ବ୍ୟବହାର କରିବାଟା ବର୍ଜନୀୟ। ଆକ୍ଚୁଆଲି ବର୍ତ୍ତମାନ ପରିସ୍ଥିତିରେ ଯେହେତୁ କମର୍ସିଆଲ ସିଲିଣ୍ଡର ମିଳୁନାହିଁ, ସେମାନେ ବାଧ୍ୟ ଜୀବନ ଜୀବିକା ପାଇଁ କେଉଁଠୁ ଗୋଟେ ଡୋମେଷ୍ଟିକ୍ ସିଲିଣ୍ଡର ଅଧିକ ପଇସା ଦେଇକି ଆଣୁଛନ୍ତି, କିଣିକିରି କରୁଛନ୍ତି। ସେଇଟା ସେମାନଙ୍କର ଅସହାୟତା। ସେମାନଙ୍କୁ ଆମେ କହିବାନି ଯେ ନିୟମ ଭାଙ୍ଗି ଦେଇକି ସେମାନେ କରୁଛନ୍ତି ବୋଲିକି, ବୁଝିପାରୁଛନ୍ତି ତ? ତେଣୁ ସେଭଳି ଅସହାୟ ପରିସ୍ଥିତିରେ ଆମେ ଟିକେ ସରକାର ଖାଲି ଆମେ କଟକଣା କରିଦେବା ମାନେ ଲୋକଙ୍କୁ ଦଣ୍ଡିତ କରିବା ପାଇଁ କଟକଣା କରିଦେଲେ ହେବନି, ଲୋକଙ୍କର ବାସ୍ତବତାକୁ ଆମକୁ ବୁଝିବାକୁ ପଡ଼ିବ। ହଁ, ତେଣୁ ରାଜ୍ୟ ସରକାର ଚିନ୍ତା କରନ୍ତୁ, ପରିଚୟ ପତ୍ର ମାନେ କ'ଣ? ସେ ଯେଉଁ କେବଳ ଆନୁଷ୍ଠାନିକ ପରିଚୟ ପତ୍ର କି ଆନୁଷ୍ଠାନ ପରିଚୟ ପତ୍ର ମନେକର ଦେଖେଇବ, ଯଦି ଅନୁଷ୍ଠାନ ପରିଚୟ ପତ୍ର ଯାହା ପାଖରେ ନଥିବ, ତେଣୁ ତା ପାଇଁ କ'ଣ ବ୍ୟବସ୍ଥା କରିବେ? ମୁଁ କହିଲି ଯେ ଆଧାର କାର୍ଡ଼, ଭୋଟର କାର୍ଡ଼, ମୋ କଥା ଗ୍ରହଣୀୟ ହେବ ବୋଲି ମୁଁ କହୁନାହିଁ। ମୁଁ କହିଲି ଆଉ ବିକଳ୍ପ ପରିଚୟ ପତ୍ର କ'ଣ ହେଇପାରେ? ଆଇଦର ଆଧାର କାର୍ଡ଼ ହେବ, ନହେଲେ ଭୋଟର I card ହେବ। ଯଦି ଶ୍ରମିକ କାର୍ଡ଼କୁ ଆଉ କଲେଜ ଅନୁଷ୍ଠାନର କାର୍ଡ଼କୁ ଛାଡ଼ିଦେବା, ଆଉ କ'ଣ ପରେ ସେୟା ହିଁ ହେବ। ତେଣୁ ସେଇଟାକୁ ସରକାର ଗ୍ରହଣ କରିବେ କି ସେମାନଙ୍କ ପାଇଁ ଆଉ କିଛି ବିକଳ୍ପ ବ୍ୟବସ୍ଥା କରିବେ? ହଁ, ତେଣୁ ସେଇଟାକୁ ଟିକେ ରାଜ୍ୟ ସରକାର ସମ୍ବେଦନଶୀଳତାର ସହ ଚିନ୍ତା କଲେ ଆମର କିଛି ପିଲା ବି ଯେଉଁମାନେ ଅଛନ୍ତି, କାର୍ଡ଼ ଫାର୍ଡ଼ ଯେଉଁମାନଙ୍କ ପରିଚୟ ପତ୍ର ନାହିଁ, ସେମାନେ ଟିକେ ଉପକୃତ ହେଇପାରନ୍ତେ।